ଅଷ୍ଟ୍ରେଲିଆଠୁ ଦିନିକିଆ ସିରିଜ୍ ହାରିବା ଯୋଗୁଁ ବିସିସିଆଇକୁ ଦୋଷୀ କଲେ ରୋହିତ। ପାକିସ୍ତାନୀ କ୍ରିକେଟର ସାହିଦ ଆଫ୍ରିଦିଙ୍କ ସହ ସ୍ୱର ମିଶାଇଲେ ରୋହିତ। କିଛିଦିନ ତଳେ ସାହିଦ ଆଫ୍ରିଦି ମଧ୍ୟ ଦେଇଥିଲେ ସମାନ ବୟାନ। ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାକୁ 2-1ରେ ହାରିଯିବା ପରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ସିରିଜ୍ ହାରିବା ପାଇଁ ବିସିସିଆଇକୁ ଦାୟୀ କରିଛନ୍ତି। ସିଧାସଳଖ ହୋଇନଥିଲେ ମଧ୍ୟ ବୁଲେଇ ବଙ୍କେଇ ବିସିସିଆଇର ଏପରି ବ୍ୟସ୍ତବହୁଳ କାର୍ଯ୍ୟସୂଚୀକୁ ଏଥିପାଇଁ ଦାୟୀ କରିଛନ୍ତି, ଯାହାଫଳରେ ଅନେକ କ୍ରିକେଟର ଏପରି ଆଘାତଜନିତ ସମସ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି ବୋଲି ରୋହିତ କହିଛନ୍ତି। ଜସପ୍ରୀତ ବୁମରା, ୱାଶିଂଟନ ସୁନ୍ଦର, ଶ୍ରେୟାସ ଆୟାର, ଦୀପକ ଚହର ଏବଂ ରବୀନ୍ଦ୍ର ଜାଡେଜା ପ୍ରଭୃତି ଏହି ସମସ୍ୟା ଦ୍ୱାରା କବଳିତ ହୋଇଛନ୍ତି, ଯାହାର ପ୍ରଭାବ ଜାତୀୟ ଦଳ ଉପରେ ପଡ଼ୁଥିବା ରୋହିତ କହିଛନ୍ତି। ଏଠାରେ ଆମେ କହି ରଖୁଛୁ ଯେ 2023 ଆଇପିଏଲ୍ର 16ତମ ସଂସ୍କରଣ ଆସନ୍ତା ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହି ଆଇପିଏଲ୍ 2 ମାସ ଧରି ଆୟୋଜିତ ହେବ। ଆଗକୁ ଭାରତରେ ହେବାକୁ ଯାଉଛି 2023 ବିଶ୍ୱକପ୍। ଯଦି ଏହି ଆଇପିଏଲ୍ରେ ଭାରତର ବରିଷ୍ଠ ଖେଳାଳିମାନେ ଆଘାତପ୍ରାପ୍ତ ହୁଅନ୍ତି, ତେବେ ଟିମ୍ ଇଣ୍ଡିଆ 2011 ପରି 2023 ବିଶ୍ୱକପ୍ ଜିତିବାର ସ୍ୱପ୍ନ ସ୍ୱପ୍ନ ହୋଇ ରହିଯିବ। ତେବେ ଦର୍ଶକ ବନ୍ଧୁ, ଆର୍ଥିକ ଦୃଷ୍ଟିରୁ ଲାଭବାନ ହେଉଥିବାରୁ ବିସିସିଆଇ ସିରିଜ୍ ପରେ ସିରିଜ୍ ଲଗାତାର ଆୟୋଜନ କରୁଥିବାର ଆଗରୁ ବହୁତ ପୂର୍ବତନ କ୍ରିକେଟର ଅଭିଯୋଗ କରି ଆସିଛନ୍ତି। ନିକଟରେ ପୂର୍ବତନ ପାକିସ୍ତାନୀ କ୍ରିକେଟର ସାହିଦ ଆଫ୍ରିଦି ମଧ୍ୟ ବିସିସିଆଇକୁ ଆଇପିଏଲ୍ର ମ୍ୟାଚ୍ ସଂଖ୍ୟା କମ୍ କରିବାକୁ ପରାମର୍ଶ ଦେଇଥିଲେ। ଆଫ୍ରିଦି ଆହୁରି ମଧ୍ୟ କହିଥିଲେ କି ଭାରତ 2013 ମସିହାର ଚାମ୍ପିୟନ ଟ୍ରଫି ପରେ କୌଣସି ଆଇସିସିର ବଡ଼ ଟ୍ରଫି ଜିତିପାରିନାହିଁ। ଏହାର ମୁଖ୍ୟ କାରଣ ହେଲା ଭାରତୀୟ ଖେଳାଳିମାନେ ଆଘାତପ୍ରାପ୍ତ ହେବା। ଆଇପିଏଲ୍ ମ୍ୟାଚ୍ ସଂଖ୍ୟା ଖୁବ୍ ଅଧିକ ଥିବାରୁ ବିଭିନ୍ନ ଖେଳାଳି ଆଘାତପ୍ରାପ୍ତ ହେବାର ସମ୍ଭାବନା ଅଧିକ ବୋଲି ଆଫ୍ରିଦି ତାଙ୍କ ବୟାନରେ କହିଛନ୍ତି।